ZEE5 app download करें और देखें पूरे एपिसोड बिल्कुल फ्री।
ଦିଅ, ହାତ ଦିଅ। ତମେ ଠିକ୍ ଅଛ ନା ଦୀପାଳି? ତମର କିଛି ହେଇନି ତ?
ହଁ, ମୁଁ ଏକଦମ ଠିକ୍ ଅଛି, ମୋର କିଛି ହେଇନି।
ନିଅ, ଏ ବ୍ୟାଗ୍ ନିଅ। ଦୀପାଳି, I think ତମେ ବୋଧହୁଏ ଠିକ୍ ନାହଁ। ତମେ ଡରିଯାଇଛ ବୋଧେ। ଦେଖ, ହଠାତ୍ ଏମିତି ସିଚୁଏସନ୍ ଆସିଲେ ମଣିଷ ଭିତରେ ଟିକେ ଡର ଆସେ। It's a natural process. ଚାଲ, ଆସ ମୋ ସାଙ୍ଗରେ। ଗୋଟେ ମିନିଟ୍, ଫୋନ୍ଟା ଏବେ ଏଇଠି ରଖ। ତମେ ଆଗ ଟିକେ ପାଣି ପିଇଦିଅ, ଓକେ? ନିଅ, ପାଣି ଟିକେ ପିଇଦିଅ। ଆରେ ପିଇଦିଅ, ଦେଖିବ ଏକଦମ ନର୍ମାଲ ଫିଲ୍ କରିବ।
ହେ ଭଗବାନ, ଯଦି ମୋର ଆକ୍ସିଡେଣ୍ଟ ହେଇଯାଇଥାନ୍ତା ତାହେଲେ ଏବେ ମୁଁ ମୋ ଘରର ସିଚୁଏସନ୍ ଏବେ ଯାହା କ'ଣ ହେଇଥାନ୍ତା?
ରିଲାକ୍ସ, ପୁଣି କ'ଣ ପାଇଁ ଡରୁଛ? ଦେଖ, ମୋତେ ଦେଖ, ଲୁକ୍ ଏଟ୍ ମି। ତମର ଏବେ କିଛି ବି ହେଇନି, ନର୍ଭସ୍ ହେବା କିଛି ବି ଦରକାର ନାହିଁ। ରିଲାକ୍ସ। ପିଇଦିଅ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଠିକ୍ ସମୟରେ ଆସିକି ମୋତେ ବଞ୍ଚେଇ ନଥାନ୍ତେ ତାହେଲେ ମୋ ଅବସ୍ଥା କ'ଣ ଯେ ହେଇଥାନ୍ତା। ଘରେ ଏବେ ଆମ ପରିସ୍ଥିତି ଭଲ ନାହିଁ, ବାବାଙ୍କ ଦେହ ବହୁତ ଖରାପ, ସିଏ ଏବେ ବେଡ୍ରେ ପଡ଼ିଛନ୍ତି। ଆଉ ତା ଉପରେ ଯଦି ମୋର ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଆଉ ମୁଁ ବି ଯଦି ବେଡ୍ରେ ପଡ଼ିଯାଇଥାନ୍ତି ତାହେଲେ ଘରର ଅବସ୍ଥା ଯେ କ'ଣ ହେଇଥାନ୍ତା, ତାପରେ ଆମେ କେମିତି ଚଳିଥାନ୍ତୁ? ଯଦି ମୋର କିଛି ହେଇଯାଇଥାନ୍ତା ତାହେଲେ ଆମ ସ୍କୁଲର ଲୋନ୍ କିଏ ସୁଝିଥାନ୍ତା, କେମିତି ସୁଝା ହେଇଥାନ୍ତା?
ଗ୍ରେଟ୍ ଗ୍ରେଟ୍ ଦୀପାଳି, ସତରେ ତମେ ବହୁତ ଭଲ।
ଆଉ ବହୁତ ଇନୋସେଣ୍ଟ। କେତେ ପିଓର ତମ ହାର୍ଟ। ତମ ନିଜର ଚିନ୍ତା ନାହିଁ, ବରଂ ତମ ନିଜ ଜୀବନଠୁ ଅଧିକ ଘର ପାଇଁ ଚିନ୍ତା କରୁଛ। ନିଅ, ଏ ଫୋନ୍ଟା ନିଅ। ତମେ ଏ ଫୋନ୍କୁ ମୋ ଅଫିସ୍ ଟେବୁଲ୍ ଉପରେ ଛାଡ଼ି ଦେଇ ଆସିଥିଲ। ଏଇ ଫୋନ୍ଟା ଦେବା ପାଇଁ ମୁଁ ତମ ଘରକୁ ଆସୁଥିଲି, ବଟ୍ ବାଟରେ ଏସବୁ ଘଟଣା ଘଟିଗଲା।
ଇଏ ତ ଅପାର ଫୋନ୍। ତା ମାନେ ଅପା କ'ଣ ତା ଫୋନ୍ ଛାଡ଼ିକି ଆସିଥିଲା?
ଆରେ, ଫୋନ୍ଟା ନିଅ।
Thank you.
You welcome.
ମୁଁ ତାହେଲେ ଆସୁଛି।
ଚାଲ, ମୁଁ ତମକୁ ତମ ଘରେ ଛାଡ଼ି ଦେଇ ଆସିବି। ଓକେ?
ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଚାଲିଯିବି।
କିନ୍ତୁ ତମେ?
କିଛି ହେଇନି ମୋର, ମୁଁ ନିଜେ ଚାଲି ଯାଇପାରିବି। ତା ଛଡ଼ା ମୋ ଘର ଏଇ ପାଖରେ।
Okay, bye. Dipali, Dipali, take care. Oh shit! ଆରେ, ମିଟିଂ ଟାଇମ୍ ତ ଓଭର ହେଇଗଲାଣି। ଓ ହଁ, Mister Patnaik, I am extremely sorry. Meeting ପାଇଁ ମୋର ଟିକେ ଡେରି ହେଇଗଲା। ନାଇଁ, ଆକ୍ଚୁଆଲି କଥା କ'ଣ କି, ମୋର ଟିକେ କାମ ରହିଗଲା ତ ସେଥିପାଇଁ। ଆଚ୍ଛା ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଇଭିନିଂରେ ଆଜି ମୋ ଘରକୁ ଚାଲି ଆସନ୍ତୁ। ହଁ, ଆମେ ସେଇଠି ବସି ଡିନର୍ କରିନେବା, ଆଉ ତା ଭିତରେ ବି ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ ବି କରିନେବା। ଓକେ, ଠିକ୍ ଅଛି। Thank you, thank you so much. ହଁ, ବାଏ। ଓକେ। ଓହୋ।
ଚୁପ୍, ଏକଦମ ଚୁପ୍। ଟଙ୍କା ଫଙ୍କା କିଛି ନାହିଁ। ତୋତେ ଗୋଟେ ସାମାନ୍ୟ ଝିଅଟା ଉପରେ ଗାଡ଼ି ଚଢ଼େଇବା ପାଇଁ କହିଲି, ଯୋଉଟା ତୁ କରିପାରିଲୁନି। ପୁଣି ଟଙ୍କା ମାଗୁଛୁ, ଟଙ୍କା। ମୋ କାମ ହେଲାନି ମାନେ ଟଙ୍କା ଫଙ୍କାର ତ ପ୍ରଶ୍ନ ବି ଉଠୁନି। ଫୋନ ରଖ, ଫୋନ ରଖ। କ'ଣ କହିଲୁ? କ'ଣ କହିଲୁ ତୁ? କିଏ ବଞ୍ଚେଇଲା? ଅଞ୍ଜନ? ରଖ ଫୋନ, ରଖ। ଭଗବାନ ତା ଲାଇଫଟା କୋଉ ପେନ୍ରେ ଲେଖିଛନ୍ତି କେଜାଣି, ସେ ପୁଣି ବଞ୍ଚିଗଲା, ସେ ପୁଣି ଅଞ୍ଜନ ହାତରେ। ମତେ ତ ଲାଗିଲାଣି ଧୀରେ ଧୀରେ ଅଞ୍ଜନ ଆଉ ଦୀପାଲିର କନେକ୍ସନଟା ବହୁତ ନିବିଡ଼ ହବାକୁ ଲାଗିଲାଣି, ଯୋଉଟା ମୁଁ ଚାହେଁନି, ଆଉ ଏଇଟା ମୁଁ ହବାକୁ ବି ଦେବିନି। ଏସବୁ ହେଇପାରିବନି, ଆଟଲିଷ୍ଟ ତ ମୁଁ ଏସବୁ କରେଇଦେବିନି। ହେଲେ କେମିତି ଏ ଦି ଜଣଙ୍କ କନେକ୍ସନକୁ ମୁଁ ଭାଙ୍ଗିବି? କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।